ବ୍ରେକ୍ ପରେ ସ୍ୱାଗତ। ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲା ଲମତାପୁଟରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ତୁକୁମ ଗାଁ ରାସ୍ତା ପୋଲ ଉପରେ 2 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ତୁକୁମୁ, ପିପଲପୁଟ, ମଝାପୁଟ ଅଞ୍ଚଳକୁ ମଧ୍ୟ ଯାତାୟାତ ଠପ୍ ହୋଇଯାଇଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଇଏ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ଜାରି ରହିଛି, ଯାହାଫଳରେ କି ଯାତାୟାତ ଏକ ପ୍ରକାରର ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲା ଲମତାପୁଟରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ତୁକୁମ ଗାଁ ରାସ୍ତା ପୋଲ ଉପରେ 2 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ତୁକୁମ, ପିପଲପୁଟ, ମଝାପୁଟ ଅଞ୍ଚଳକୁ ଯାତାୟାତ ଠପ୍ ହୋଇଯାଇଛି। ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କାରଣ ପୋଲ ଉପରେ ହିଁ 2 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ସେଠାରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଯାତାୟାତ କରିପାରୁନାହାନ୍ତି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲା ଲମତାପୁଟରେ ଜୀବନଯାତ୍ରା ବର୍ତ୍ତମାନ ପ୍ରଭାବିତ ହୋଇଥିବା ଦେଖିବା ପାଇଁ ମିଳୁଛି, କାରଣ ଲଗାଣ ବର୍ଷା ଯୋଗୁଁ ତୁକୁମ ଗାଁ ରାସ୍ତା ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଲମତାପୁଟ ପ୍ରତିନିଧି ଜଗଜୀବନ କାଚିମ। ଜଗଜୀବନ, ଯେହେତୁ ପୋଲ ଉପରେ ଇଏ 2 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ଯୋଗାଯୋଗ ଗୋଟିଏ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି, ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବର୍ତ୍ତମାନ ସେ ଅଞ୍ଚଳରେ ଆପଣ ସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, 2 ଦିନ ଧରି ଲଗାଣ ବର୍ଷା ଲମତାପୁଟ ଅଞ୍ଚଳରେ ଲାଗି ରହିଛି। 2 ଦିନ ଗତକାଲି ରାତିରେ 102 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ବର୍ତ୍ତମାନ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି। ଆଉ ବର୍ଷା ଯୋଗୁଁ ବିଶେଷ କରି କରିବା ପାଇଁ ଯୋଉ ପୋଲଟା ଅଛି, ସେ ପୋଲ ଉପରେ 2 ଫୁଟ ପାଣି ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆଉ ସେ ବନ୍ୟା ଜଳ ଯୋଗୁଁ ଲୋକଙ୍କର ଯାତାୟାତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ସୃଷ୍ଟି କରୁଛି। ତାପର ଅନ୍ୟପଟେ ଦେଖିବାକୁ ଗଲେ ଲମତାପୁଟ ମୁଖ୍ୟ ରାସ୍ତା ଉପରେ ମଧ୍ୟ ଯୋଉ ଘର ଗୁଡାକ ଅଛି, ସେ ଘର ଗୁଡାକ ଭିତରୁ ପାଣି ପ୍ରବେଶ କରୁଛି। ପାଖାପାଖି 2 ଫୁଟ ପାଣି ଘର ଭିତରୁ ପ୍ରବେଶ କରୁଛି। ଅନ୍ୟପଟେ କହିବା ପରେ ପ୍ରଥମ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମଧ୍ୟ ଜଲାପୁଟ ଜଳଭଣ୍ଡାର ମୁଖ୍ୟ ଜଳଭଣ୍ଡାରରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଆଉ ବୃଦ୍ଧି ପାଇବା ଫଳରେ ଜଲାପୁଟ ଜଳଭଣ୍ଡାରରୁ 2ଟି ଗେଟକୁ ଖୋଲା ଯାଇଛି। ଆଉ ଯୋଉ 2ଟି ଗେଟରୁ ପାଖାପାଖି 5000 କ୍ୟୁସେକ୍ ଜଳ ମାଛକୁଣ୍ଡ ଡି ଡ୍ୟାମ କୁହାଯାଏ, ମାଛକୁଣ୍ଡ ଡି ଡ୍ୟାମକୁ ଛଡାଯାଉଛି। ଆଉ ଡି ଡ୍ୟାମରୁ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ କି ବିଭାଗୀୟ ଅଧିକାରୀ ଡି ଡ୍ୟାମର 7 ନମ୍ବର ଆଉ 6 ନମ୍ବର ଗେଟକୁ ମଧ୍ୟ ଖୋଲିଛନ୍ତି। ଆଉ ପାଖାପାଖି ସେଠରୁ ମଧ୍ୟ 6000 କ୍ୟୁସେକ୍ ଜଳ ନିଷ୍କାସନ କରି ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ଛଡାଯାଉଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳୁଛି, ପ୍ରଶାସନ ପକ୍ଷରୁ ଯୋଉ ଲଗାଣ ବର୍ଷା ଉପରେ ସ୍ଥିତି ଅନୁଧ୍ୟାନ କରିଛି, କୋଉ କୋଉ ଅଞ୍ଚଳରେ ଜଳମଗ୍ନ ହେଇଛି, ଘର କ୍ଷୟକ୍ଷତି ଉପରେ ଅନ୍ୟାନ୍ୟ ଅସୁବିଧା ଯୋଉ ଲୋକମାନେ ଯେପରି ଅସୁବିଧାର ସମ୍ମୁଖୀନ ନୁହନ୍ତି ସେ ସମ୍ପର୍କରେ ମଧ୍ୟ ପ୍ରଶାସନ ତତ୍ପର ଅଛନ୍ତି। ଏପଟେ ଲମତାପୁଟ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି ଯେ ରାସ୍ତାଘାଟ ଯେପରି ଅସୁବିଧାର ସମ୍ମୁଖୀନ ଯଦି ଜନସାଧାରଣ ନୁହନ୍ତି, ଘର ଭିତରେ ପାଣି ଯେପରି ନ ପଶେ ସେ ଉପରେ ମଧ୍ୟ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ପ୍ରଶାସନ ମଧ୍ୟ ନଜର ଏ ଉପରେ ରଖିଥିବା ସୂଚନା ମିଳିଛି। ମନ୍ଦାକିନୀ,
ତେବେ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ତ ଲଗାଣ ବର୍ଷା ଲାଗି ରହିଛି, ବିଭିନ୍ନ ଅଞ୍ଚଳରେ ଲୋକଙ୍କର ଯାତାୟାତ ମଧ୍ୟ ଭାବରେ ବନ୍ଦ ହୋଇଥିବା କହିବା ମଧ୍ୟ ଠିକ ନୁହେଁ, ଯେହେତୁ ଲଗାଣ ବର୍ଷା ଯୋଗୁଁ ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଆଉ ପ୍ରଶାସନ ପକ୍ଷରୁ ଯୋଉ ତାଙ୍କର ଯୋଉ ରାଜସ୍ୱ କର୍ମଚାରୀ ମାନେ ରହିଛନ୍ତି, ସେମାନେ ତାଙ୍କ ସହିତ ତହସିଲଦାର ସହିତ ଆଲୋଚନା କରୁଛୁ।
ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗଜୀବନ ଆପଣଙ୍କର ତମାମ ସୂଚନା ପାଇଁ।